ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖିପାରୁଥିବେ ଆମ ଗାଁର ମାନେ ବନ୍ୟା ହିଁ କ'ଣ ହେଉଛି। ଆମ ଗାଁ ନା ପ୍ରାୟ ମେଘଟା ସବୁଆଡ଼େ ହେଇଛି, 4-5 ଘଣ୍ଟା ମେଘ ହେଇଛି। 4-5 ଘଣ୍ଟା ମେଘରେ ଏତିକି ପାଣି ଦେଖିପାରୁଥିବେ। ବିଲ ସବୁ ପୁରା ଫୁଲ୍ ହେଇ ପାଣି ଚାଲିଛି। ମେଘଟା ପୁରା ଭୋର ହେଲା, ପୁରା କେତେ 4ଟା, 3:30, 4ଟା ଟାଇମ୍ ହେଲା। ତାପରେ ଏଇ ଏବେ ଏବେ ଛାଡ଼ିଲା, ଏବେ ଏବେ ଛାଡ଼ିଲା। ତ ଦେଖିବାକୁ ପୁରା ଏତିକି ପାଣି। ଆଉ ମିନିମମ୍ 2 ଘଣ୍ଟା ହେଇଥିଲେ ପୁରା ଗାଁର ପୁରା ପାଣି ପଶିଯାଇଥାନ୍ତା। ଅବଶ୍ୟ ବିଲ ମିଲ ବୁଡ଼ି ସବୁ ପାଣି ଚାଲିଛି। ଆଉ 2 ଘଣ୍ଟା ଯଦି ହେଇଥାନ୍ତା ପୁରା ଲଗାତାର, ତାହେଲେ ପୁରା ସମସ୍ତଙ୍କ ଘର ଘରେ ପାଣି ପଶିଯାଇଥାନ୍ତା। ଦେଖିପାରୁଥିବେ ବିଲ ମିଲ ବୁଡ଼ିକି ପୁରା ପାଣି ଚାଲିଛି। ତ ଆମ ସେ ନାଞ୍ଜିଆ ନଈ ଅଛି, ଚାଲ ଦେଖିବା ସେଠି କେମିତି ପାଣି ଯାଉଛି। ସେଠି ତ ପୁରା ଜୋରରେ ପାଣି ଯାଉଛି ନାଞ୍ଜିଆ ନଈଟା। ୟା ପୂର୍ବ ବର୍ଷ ପୋଲ କାମ କରିଦେଇଛନ୍ତି, ସେଇଥିପାଇଁ ପାଣି ସେଗୁଡ଼ା କଟିକି ପଳଉଛି। ନହେଲେ ଯେତିକି ମେଘ ହେଇଛି ନା, ଛୋଟ ପୋଲଟା ଥିଲା ନା, ଏପଟେ ପୁରା ପାଣି ପୁରା ପଶି ଆସିଥାନ୍ତା। ବଡ଼ ପୋଲ କରିଦେଇଛନ୍ତି, ପାଣି କଟିକି ପଳଉଛି। ତ ଗାଇସ୍, ଦେଖିପାରୁଥିବେ ମାନେ କେତେ ଜୋରେ ପାଣି ଯାଉଛି, ପୁରା ଭୟଙ୍କର ପାଣି ପୁରା। ପୁରା ଲଗାତାର କେତେ 4-5 ଘଣ୍ଟା, 4:30, 5 ଘଣ୍ଟା ପାଖାପାଖି ମେଘ ହେଇଛି, ପୁରା ଏତି ଜୋର ପାଣି ପୁରା। ଏଇ ପୁରା କେନାଲ, ଏଇ ଯୋଉ ପୋଲଟା ବଡ଼ କରିଦେଇ ସେଇଥିପାଇଁ ପାଣି ପୁରା କଟିକି ପଳଉଛି, ନହେଲେ ଆମ ଘର ଭିତରେ ପାଣି ପଶିଥାନ୍ତା, ସମସ୍ତଙ୍କ ଘର ଭିତରେ ପାଣି ପଶିଥାନ୍ତା। ପୁରା ଭୋରୁ ପୁରା ଗାଜୁଛି ଗାଜୁଛି ମେଘ, ପୁରା ଏତିକି ପାଣି ହେଇଯାଇଛି। ଏପଟେ ଦେଖିପାରୁଥିବେ କେତେ ଦୂର ପାଣି ଯାଉଛି।
Hello guys. Hello guys.
Hello guys. ପୁରା ଏଇଟା ଦେଖିପାରୁଥିବେ କେତେ ଦୂର ପାଣି ଯାଉଛି, ପୁରା ଭୟଙ୍କର ଇଏ। ଓ ଭାଇ, ଆରେ ଏମିତି ହୁଏ 2-4 ଦିନ ଥରେ ହୁଏ ଏମିତି, ନହେଲେ ଆଉ ମାନେ 2-4 ଦିନ ମେଘ ନା ଏମିତି ପାଣି ହୁଏ। ମାନେ 4-5 ଘଣ୍ଟା ମେଘରୁ ଏତିକି ପାଣି, ମାନେ ଏଇଟା ବିଶ୍ୱାସ କରିବୁନି। ସବୁ ପାହାଡ଼ରୁ ପାଣି ଖସୁଛି, ଦେଖିପାରୁଥିବେ ଭାଇ, ପୁରା ପାହାଡ଼ରୁ ପାଣିଟା ଖସୁଛି। ପାହାଡ଼ ପଡ଼ି ନା ଏଇପଟେ ପୁରା ମାରି ଆସେ ମେନ୍ କଥା। ଭାଇ ଶଳା ଯାଆନି ଭାଇ, ଭାସି ଭାସି ଯିବ ଭାଇ, ଶଳା କୁକୁର। ଭାଇ ରୁହ ରୁହ, ଦିଟା ନାଗି ଯାଉଛନ୍ତି, କେତେବେଳେ ପାଣିରେ ପଡ଼ି ଭାସି ଭାସି, କେତେବେଳେ ଯିଏ କେତେବେଳେ। ଓ ଭାଇ, ଓ ଭାଇ, ଦେଖି ଗୋଟେ କେନାଲଟା ବଡ଼। ଭାଇ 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 ଭାଇ, କେନାଲଟା ବଡ଼ କରିଦେଇଛନ୍ତି, ଦେଖିବ ଗୋଟେ ପାଣି ଆସି ଗୋଟେ ପଳଉଛି। ପୋଲଟା ଟିକେ ବଡ଼ କରିଦେଇଛନ୍ତି, କାମ ହେଇଥିଲା ୟା 2 ବର୍ଷ ହବ, ନହେଲେ ଆମ ଘର ଆଡ଼େ ପୁରା ପାଣି ମାଡ଼ି ଆସନ୍ତା। ହଁ, ଆଉ ସେଇପଟେ ଦେଖିପାରୁଥିବେ, ସେଇପଟେ ସବୁ ପୁରା ସେପଟେ ସବୁ ଗାଁ ମାଁ ପୁରା ବୁଡ଼ିଗଲାଣି, ଦେଖିପାରୁଥିବେ ବିଲ ସବୁ ବୁଡ଼ିଗଲାଣି। ଏ ପାହାଡ଼ିଆ ଏରିଆ ନା, ମେନ୍ କଥା କ'ଣ ପାହାଡ଼ ପାଣିଟା ଉପରକୁ ମାଡ଼ି ଆସେ। ଏ ମାଛ ଉଠିବ ସେ ଏଇ ବନ୍ୟା ହେଲେ ମାଛଟା ଭାସି ଭାସି ପଳେଇଥିବେ। ଏ ଭାଇ, ଏଇଠି ପୁରା ଡେଞ୍ଜର ସିଚୁଏସନ ଦେଖିପାରୁଥିବେ। ଏଇଠି ଦେଖ, ଏ ଭିଉଟା କେମିତି ଦେଖାଯାଉଛି, ପୁରା ଭୟଙ୍କର। ଦେଖିପାରୁଥିବେ ପୁରା ଭୟଙ୍କର ପାଣି ଯାଉଛି। ପୁରା ଉତୁ ଉତୁ ହେଇଯାଉଛି ପୁରା ଦେହ। ପୁରା ମାଟି ଫାଟି ପୁରା ଧୋଇ ନେଇ ପଳେଇଲାଣି ସବୁ।
ଯାହା ଲୋକ ଯୋଉ ତଳା ପକେଇଥିଲେ, କିନ୍ତୁ ତଳା ଟା ନଷ୍ଟ ହେଲା ସମସ୍ତଙ୍କ। ଚାଷୀ ଭାଇମାନେ ଯୋଉ ତଳା ପକେଇଥିଲେ ସବୁ ପୁରା ନଷ୍ଟ ହେଇଯାଇଛି। ଆମର ବି ପଡିଥିଲା ତଳା ଟା, ଯାହା ଯୋଉ ଧୋଇ ଧୁଆ ଦେଇଥିଲେ, ଯାହା ନଷ୍ଟ ହେଇଯାଇଥିଲା। ପୁରା ମେଘ ପୁରା ବର୍ବାଦ କରିଦେଲା ସବୁ। ଦେଖିବା ଟିକେ ହବ, ଦେଖିବା ସାରିସୁ ୱାଟର ଫଲ୍ ଆଡେ ଯିବା, କାରଣ ସେଇପଟର ମାନେ ପାଣିଟା ବହୁତ ଜୋର ପଡୁଛି। ଯାଇ ଦେଖି ବୁଲିକି ଆସିବା, ଦେଖିବା କଣ ଅଛି। କାରଣ ଏଇ ପାଣିଟା ଶେଣି ପଡୁଛି, ଏଇ ପାଣିଟା ମାନେ ଆମ ଗାଁକୁ ସେଇ ପାଣିଟା କେନାଲ ପୁଲଟା ବଡ କରିଦେଇଛନ୍ତି ବୋଲି ପାଣିଟା ଶେଣି ପଡୁଛି। ପୁରା ଭୟଙ୍କର ପାଣି ଦେଖିବ ଯୋଉ
ଆମ ଏରିଆରେ।
ଏଇଟା ଆମ କୁକୁରଟା ଉତ୍ପାତ ହଉଛି, କେତେବେଳେ ଭାସିକି ପାଣିରେ ପଳେଇବ, ମାନେ ଗାଁ ମରି ହଉଯିବ। ଏଇ ଏ ରହ ସେଇଠି ତ ଏଠି ଭାସି ପଳେଇବୁ। ଦେଖିପାରୁଛୁ ମଜା ରହୁଛି ଭାଇ। ଏଇପଟା ପୁରା ଭୟଙ୍କର। ଏଇଗୁଡ଼ା ସବୁ ବିଲ ଥିଲା ଏଇପଟଟା, ଦେଖିପାରୁଛୁ ଏଇପଟଟା ସବୁ ବିଲ ଥିଲା, ଏଇଟା ପୁରା ଭାସି ଭାସି ଅବସ୍ଥା ନାହିଁ ପୁରା। ଦେଖିବୁ କେତେ ପାଣି ହେଇଛି। ଟୋଟାଲି ଏଇଟା ପୁରା ପାହାଡ଼ ପାଣିଟା, ପାହାଡ଼ ଉପରକୁ ପାଣିଟା ପୁରା ଟୋଟାଲି ସେଇ ପାଣିରେ ପୁରା ଭୟଙ୍କର ପାଣି। ଆଉ ଘଣ୍ଟେ ଦିନ ଆମ ଗାଁ ପୁରା ବୁଡ଼ି ଯାଇଥାନ୍ତା। ଆମ ଗଡ଼ିଆ ପୁରା ପୁରୀ ପାଣି ଚାଲିଛି, ଜାଲ ବସେଇ ଦେଇଛି, ମାଛ ପଡ଼ିବ କି ନାହିଁ ଦେଖିବା। ମୋବାଇଲଟା ଡର ମାରୁଛି, କେତେବେଳେ ଖସି ପଡ଼ିବ, ହାତଟା ସରସର ନାଗୁଛି ପାଣି ଦେଖିଲା ବେଳକୁ। ସେପଟେ ପୁରା ମାଟି ଫାଟି ସବୁ ପୁରା ଧୋଇକି ଆଣି ଚାଲିଛି ପୁରା ପାଣି। ଓ ଭାଇ, ପୁରା ଭୟଙ୍କର ପାଣି ପୁରା। ଏଇ ଯୋଉ ମେଘ ଚାଲିଲା ଯେ ଲୋକ ସବୁ ଆସିଛନ୍ତି ପାଣି ଦେଖି। ମାନେ କଣ ବନ୍ୟା ପାଣି ଦେଖିବା ଗୋଟେ ଅଲଗା ପ୍ରକାର ମଜା, ସତ କଥା। ମାନେ ଟୁରିଷ୍ଟ ପ୍ଲେସ୍ ଏଟା। ଲୋକ ବି ସବୁ ଯାଉଛନ୍ତି କାର ଫାର ଧରିକି, ବାଇକ୍ ମାଇକ୍ ଧରିକି ପୁରା ଯାଉଛନ୍ତି ସେଣେ। ସାରିସୁ ୱାଟରଫଲ୍, ସାରିସୁ ୱାଟରଫଲ୍ ପାଣି ଏଇନା ବହୁତ ମାନେ ବହୁତ ଜୋରେ ଖସୁଥିବ। ବହୁତ ଗୋଟେ ପାହାଡ଼ ପୁରା ମାଟି ଫାଟି ସବୁ ପୁରା ଧୋଇ ଆଣିଥିବ ସେ ଉପରକୁ ଗଲା ବେଳକୁ, ରାସ୍ତା ଦେଇ ଉପରକୁ ଗଲା ବେଳକୁ। ସତତା ମାନେ କଣ କହ, ବନ୍ୟା ଇଏର ମାନେ ବନ୍ୟା ପାଣି ଦେଖିବା ଗୋଟେ ମଜା ପୁରା ଅଲଗା ପ୍ରକାର। ମେଘ ଛାଡ଼ିଲା ଯେମିତି, ଆମ ମେଘ ଛାଡ଼ିଲା ଯେମିତି ମାନେ ଗାଁ ଛୁଆ ଗାଁ ଲୋକ ଦେଖିତେ ଆସନ୍ତି ପାଣି। ଆଉ ତା ମାନେ ବନ୍ୟା ପାଣି ଦେଖିବାକୁ ପୁରା ମଜା ଅଲଗା ପ୍ରକାର। ମେଘ ଛାଡ଼ିଲାନି, ଲୋକମାନେ ଯାଉଛନ୍ତି ବନ୍ୟା ପାଣି ଦେଖିତେ। ପ୍ରତିବର୍ଷ ବନ୍ୟା ହୁଏ, ମୁଁ ଭାବୁଛି ଏ ବର୍ଷ ହବ କି ନାହିଁ ବନ୍ୟା। ଦେଖିଲା ବେଳକୁ ପୁରା ପ୍ରଥମ ମୌସୁମୀ ବାୟୁରୁ ପୁରା ବନ୍ୟା ଏକାଥରେ କରିଦେଲା ପୁରା। ମୌସୁମୀ ବାୟୁଟା ପୁରା ବେଣୁସ ପଳେଇଗଲା, ଜଲ୍ଦି ପଳେଇଗଲା, ଆଉ ବନ୍ୟା ବି ପୁରା ଜଲ୍ଦି ହେଇଗଲା। ପ୍ରତିବର୍ଷ ବନ୍ୟା ହୁଏ, ପ୍ରତିବର୍ଷ ମାନେ ଗାଁରେ ପାଣି ପଶେ, ମାନେ ବହୁତ ପାଣି ପଶେ। ଦେଖିଲା ବେଳକୁ ଏ ବର୍ଷ ଏଇ ପୁଲଟା ବଡ଼ କରିଦେଇଛନ୍ତି। ଏ ଯୋଉ ପୁଲଟା କାମ କଲେ ଯୋଉ, ସେ ପୁଲଟା ବଡ଼ କରିଦେଇଛନ୍ତି, ସେଥିପାଇଁ ପାଣି ଆସିବ ଏପଟେ ପୁରା ପାସ୍ କରି ସିଆଡ଼େ ପଳଉଛି, ତା ନାଳ ଦେଇ ପଳଉଛି।
ନହେଲେ ଆମ ଗାଁରେ ତ ପାଣି ପଶିଥାନ୍ତା। ଆଉ ଗାଁରେ ଡ୍ରେନ୍ ନେଇଯାଉଛି, ସେ ଡ୍ରେନ୍ ଗୋଟେ ଯାହା ପାଣି ପଶିକି ବାହାରି ଯାଉଛି। ନହେଲେ ଆମ ପୁରା ଗାଁରେ ପୁରା ପାଣି ପଶିଥାନ୍ତା। ଦେଖିବା ଇଏ ସାରିସୁ ୱାଟରଫଲ୍ ଏଠି ଦେଖିବା ଭିଉ କେମିତି ରହୁଛି। ଲୋକ ସବୁଆଡ଼େ ମାଛ ଧରୁଛନ୍ତି ନେଟ୍ ଜାଲ ବସେଇ। ବନ୍ୟା ତ କି ମାଛ ଧରିବେ କି? ମାଛ ତ ପାଣିରେ ଭସେଇ ନେଇଯାଉଛି। ମେଘ ପୁରା 3:30 4ଟା ରାତିରେ ଯୋଉ ହଉଛି, ପୁରା ରାଣ୍ଡମ୍ ହେଇ ଚାଲିଛି, ସେଇ ଟାଇମ୍ରେ ପୁରା କଚାଡ଼ି ହଉଛି। ମୁଁ ଶୋଇଥିଲି, ହଁ ମେଘକୁ ସାଉଣ୍ଡ, ହଁ ମେଘ ପକଉ ମେଘ ପକାଏ ଭୋରକୁ। ଦେଖିଲା ବେଳକୁ ମେଘ ପୁରା ସେତେବେଳକୁ ପୁରା ଟିକେ ଟିକେ ବନ୍ୟା ହେଇ ଆସିଲାଣି। ତାପରେ ଉଠି ଦେଖିଲା ବେଳକୁ ପୁରା ସବୁଆଡ଼େ ପୁରା ପାଣି ପାଣି, ଆମ ଘର ଦାଣ୍ଡରୁ ପୁରା ପାଣି ଯାଉଥିଲା। ଆଉ ଅତି ବେଶୀ ନା ଘଣ୍ଟେ ଜୋରେ ମେଘ ହେଇଥିଲେ ପୁରା ଆମ ଗାଁରେ ପୁରା ପାଣି ଯାଉଥାନ୍ତା। ଏଇ ପାଣିଟା ଯାଇକି ଆମ ଗାଁରେ ବସେ। ତ ଏଇ ପୁଲଟା ଯୋଉ ଛୋଟ ଥିଲା, ଏଇ ପାଣି ଯାଇ ଆମ ଗାଁରେ ବସେ। ଏଇଟା ତ ବଡ଼ ହେଇଯାଉଛି, ଆଉ ପାଣି ପଶିପାରୁନି ଏ ବର୍ଷ। ତ ଦେଖିବା, ଏଇଟା ତ ଫାଷ୍ଟ ମାନେ କ'ଣ ମୌସୁମୀ ବାୟୁ, ମୌସୁମୀ ବାୟୁରେ ଏଇ ଯୋଉ ମେଘ ହେଲା ତ ପୁରା ବନ୍ୟା ହେଇଛି। ୟା ପରେ ଯୋଉ ବନ୍ୟାଟା ହବ ଏଇଟା ପଶିପାରେ, ୟା ପରେ ବି ହେଇପାରେ ବନ୍ୟା। ଏଇଟା ତ ଫାଷ୍ଟ ଇଏଟା। ଆଗରୁ କୋଉ ଟାଇମ୍ର ବନ୍ୟା ହବ, ଯେତେବେଳେ ମାନେ କ'ଣ ଠିକ୍ ଧାନ ଛଡ଼ା ଠିକ୍ ହାତେ ହାତେ ହେଇସାରିଥିବ, ସେଇ ଟାଇମ୍ରେ ଠିକ୍ ବନ୍ୟା ହବ। ତା ଗଛଟା ଶୁଆଇ ଦେଇଥିବ, ଇଏ କରିଦେଇଥିବ, ନହେଲେ ଠିକ୍ ଧାନର କେଣ୍ଡା ବାହାରୁଥିବ, ସେଇ ଟାଇମ୍ର ବନ୍ୟା ହୁଏ, ଠିକ୍ ଚୁଡ଼ ବାହାରିଥିବ ଧାନର। ଏବେ କିନ୍ତୁ ଇଏଟା ପୁରା ଜଲ୍ଦି ହେଇଗଲା। ଏଇଟା ଆମର ତଳାଟା ପଡୁଛି, ଛୋଟ ଛୋଟ ତଳା ପଡୁଛି, କାହାର ଗଜା ହେଇଛି, କାହାର କଞ୍ଚେଇଛି। ଆମର ତ କଞ୍ଚେଇଥିଲା, ତାର ସବୁ ବସେଇ ବୁସା ନେଇଛି। ତ ଏଇ ମାନେ ଏଇ ବର୍ଷ ମୌସୁମୀ ବାୟୁଟା ଜଲ୍ଦି ପଳେଇଆଇଲା। ତ ଏ ବର୍ଷ ଖରା ବି ତ ଜଲ୍ଦି ମାନେ ବହୁତ ଜୋର ହେଲା, ଆଉ ପୁଣି ମୌସୁମୀ ବାୟୁ ମାନେ ଜଲ୍ଦି ପଳେଇଲା। କ'ଣ ସବୁ ଚେଞ୍ଜ ହେଇଯାଉଛି, ମାନେ ଠିକ୍ ଜଣା ନାହିଁ। ଭାଇ ଏଇ ପଳେଇଆ ଭାଇ, ଏଇ ଏଇ ଏ ଆମ କୁକୁରଟା ପାଗଳା ହେଇଯାଇଛି, ତା ଶ୍ରେଣୀ ହେଇଯାଉଛି। ବାଇଚାନ୍ସ ଯଦି କୁକୁର ଏ ହଉ ଚାଲାକ, ସେ ବି ସବୁ କଥା ଜାଣିପାରୁନି, ବୁଝିପାରୁନି। ବାଇଚାନ୍ସ ଯଦି ଗୋଡ଼ ମୋଡ଼ ଖସିଗଲା ତ ଭାସିଯିବ, ଭାସିଗଲେ ମୋ ମନଟା ଦୁଃଖ ହବ, କାରଣ ଛୋଟବେଳୁ ପୁରା ରଖିଥିଲି, ପୁରା ଛୋଟଟେ ଦେଇଥିଲା। ଏଇ ତା ପଳେଇ ଆ, ଏଇ ଆ ପଳେଇ ପଳେଇ ଆ। ମୋ ସାଙ୍ଗରେ ବୁଲତେ ଆସେ, ମାନେ ଭିଉ ଦେଖିତେ ଆସେ। କହିଲା ଚାଲ ଦେଖି ଆସିବା ବନ୍ୟା ପାଣି କୁଆଡ଼େ କୁଆଡ଼େ ମାଡ଼ିଲାଣି। ମେଘ ଗୋଟେ ପକେଇଲାଣି, ପୁଣି ହବ ଆଉ। ପୁରା ଜୁମ୍ କରି ଦେଖିବ, ଦେଖିପାରୁଥିବେ ସେଣୁ ପୁରା ପାଣିରେ ପୁରା ମାଡ଼ି ମାଡ଼ିକି ଆସିଛି। ଏଇ ପୁଣି ମେଘ ପକେଇଲାଣି। ଦେଖିବ ତ ସେଇପଟ ପାହାଡ଼ଟା କେମିତି ପୁରା ଧୂଆଁ ଧୂଆଁ କରିଦେଇଛି। ସେଇପଟ ପାହାଡ଼ଟା ସେପଟେ ଯୋଉ ସେପଟେ ଷୋଳପୁଣି ପାହାଡ଼ଟା ସେଇପଟେ ଷୋଳଭଉଣୀ ସେପଟେ ଆମେ କିଛି ତ ଷୋଳଭଉଣୀ ପାହାଡ଼ ଭିଡ଼ିଓ ଦେଖିବେ। ସେମାନେ ଯାଇଥିଲେ ଷୋଳଭଉଣୀ ୱାଟରଫଲ୍। ତ ସେଇପଟ ପାହାଡ଼ଟା ଧୂଆଁ ଧୂଆଁ କରିଦେଇଛି, ଆଉ ଏଇ ଏପଟ ପାହାଡ଼ ଏତେ ଧୂଆଁ ଧୂଆଁ କରିନି। ତ ସେଇପଟେ ମେଘ ବି ପକଉଛି, ଦେଖିପାରୁଥିବେ, ପୁରା ଧଳା ଧଳା କରିଦେଇଛି, ପୁରା ଜାଣିବେ ମେଘ ପକଉଛି। ସେଇପଟେ ଅନ୍ଧାରିଆ ଦେଖାଯାଉଛି, ମେଘ ବି ପକେଇଲାଣି। ଚାଲ ପଳେଇବା, ଛତାଟା ଏଇପଟେ ଅଛି। ଦେଖିବା ଯଦି ମେଘ ଛାଡ଼େ ଯଦି ଯାଇକି ଦେଖିବା ଯିବା ଏଠି କୋଉଠି ନା ଆମ ଯୋଉ ସାରିଚୁ ୱାଟରଫଲ୍ ଯାଇକି ଦେଖି ଆସିବା। ଏଠି ତ ସିଓର ପାଣି ଖସୁଥିବ ସାରିଚୁ ୱାଟରଫଲ୍, କାରଣ ମେଘ ହେଇଛି। ଆଉ ଏଠି ତ ମେଘଟା ସବୁଆଡ଼େ ସମସ୍ତଙ୍କ ଗାଁରେ ପାଣି, ମାନେ ସମସ୍ତ ଗାଁରେ ବନ୍ୟା ହେଇଥିବ। ଆଉ କାହା କାହା ମାନେ ଗାଁରେ ବନ୍ୟା ହେଇଛି ସବୁ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ମେଘ ଚାଲିଲା ସେଇଦିନ ପଳେଇ ଆସିଲି, ମୁଁ ଟିକେ ଭିଉ ଦେଖେଇଦେବା, ଟିକେ ବନ୍ୟା ଭିଉଟା କେମିତି ହେଇଛି। ଆଉ ମେଘ ହନା ରେ, ନହେଲେ ଆମେ ପୁରା ଘର ଦ୍ୱାର ବୁଡ଼େଇ ନବ। ଏଇପଟେ ଦେଖିବ, ଏଇପଟେ କେତେ ଜୋର ପାଣି ଚାଲିଛି। ହଉ ଭାଇ, ଇଏ ପୁରା ବିଜୁଳି ମାରିଲାଣି ସେପଟୁ।